2 ନମ୍ବର ଡିଏମଏନଜି ଭାଇ, 2 ନମ୍ବର ଡିଏମଏନଜି ପାଇଲ, 2 ନମ୍ବର ଡିଏମଏନଜି। ଇଣ୍ଡିଆନ ଅଏଲ ପେଟ୍ରୋଲ ଟାଙ୍କି ରହିଛି, ବଡ ଧରଣର ଅଗ୍ନିକାଣ୍ଡ ହେଇଛି ଏବଂ ୟାର ଭିତରେ ଏକ ବଡ ମଧ୍ୟ ସାଉଣ୍ଡ ହେଇଥିଲା। ସିଧାସଳଖ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି। ଅନ୍ୟପଟେ ମଧ୍ୟ ପୋଲିସ ଅଧିକାରୀ ବା ଅଗ୍ନିଶମର ଅଧିକାରୀ ମଧ୍ୟ ସେଠିକି ଯାଇପାରୁନାହାନ୍ତି। କହିପାରିବା, କନକ ନ୍ୟୁଜରେ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, କିଭଳି ଭାବରେ ବଡ ଧରଣର ଅଗ୍ନିକାଣ୍ଡ କହିପାରିବା।
ଦେଖନ୍ତୁ, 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 ଏ ସମୟରେ ଫ୍ରିଜ ହେଲେ କେମିତି ହବ? ଦେଖନ୍ତୁ, ଦେଖନ୍ତୁ।
ଯେ ଗୋଟେ ବଡ ଅଘଟଣ ହେଇପାରେ। ପୋଲିସ ମଧ୍ୟ ବ୍ୟାରିକେଡ କରୁଛି, ଲୋକଙ୍କୁ ସଚେତନ କରୁଛି ଯେ ରାସ୍ତା ଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ବ୍ଲକ୍ କରାଯାଇଛି। କାହିଁକି?
ଅସୁବିଧା କରିବ।
ଏତିକି ଯାଏଁ ଧାସ ଆସୁଛି।
ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଓଡ଼ିଶା ଫାୟାର ସର୍ଭିସ ଟିମ୍ର ଅଧିକାରୀ ମଧ୍ୟ ସେଠି ଯାଇ ପହଞ୍ଚିଲେଣି। ସମ୍ପୂର୍ଣ୍ଣ ରାସ୍ତା ଗୁଡ଼ିକୁ ମଧ୍ୟ ସିଲ୍ କରାଯାଉଛି ଏବଂ ଅଗ୍ନିଶମ ଅଧିକାରୀ ମଧ୍ୟ ଟିମ୍ ପହଞ୍ଚୁଛନ୍ତି ଏବଂ ଲୋକଙ୍କୁ ବୁଝାଉଛନ୍ତି ଯେ ସେମାନେ ଦୂରରେ ରୁହନ୍ତୁ। ଗୋଟେ ସବୁଠୁ କହିପାରିବା ବଡ଼ ଧରଣ ଅଗ୍ନିକାଣ୍ଡ, କିଛି ଗୋଟେ ବିସ୍ଫୋରଣ ହେଇପାରେ। ଅନ୍ୟପଟେ ଯୋଉ ରହିଛି ବିଭିନ୍ନ ରାଜଭବନର ରାସ୍ତା ଗୁଡ଼ିକ ରହିଛି, ସେ ରାସ୍ତା ଗୁଡ଼ିକୁ ମଧ୍ୟ ବ୍ଲକ୍ କରାଯାଇଛି। ଆପଣ ଦେଖୁଥିବେ ଯେ ପୋଲିସ ମଧ୍ୟ ପହଞ୍ଚିଗଲାଣି। ଅନ୍ୟପଟେ ଅଗ୍ନିଶମ ଅଧିକାରୀ ମଧ୍ୟ ପହଞ୍ଚି ଯେ କିଭଳି ଭାବରେ ଅଘଟଣ
ଏତିକି ଯାଏଁ ଧାସ ଆସୁଛି।